ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ ଯିରିମିୟଙ୍କ ବିଳାପ 3 ପର୍ବ 1 ପଦରୁ 18 ପଦକୁ ଧ୍ୟାନ କରିବା ନିମନ୍ତେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଜଣେ ଭବିଷ୍ୟତ ବକ୍ତାଙ୍କ ଦୁଃଖ। ଏଠାରେ ଏ ପ୍ରକାର ଲେଖାଯାଏ, ଯେ ତାହାଙ୍କ କ୍ରୋଧରୂପ ପାଞ୍ଚଣ ଦ୍ୱାରା କ୍ଳେଶ ଦେଖିଅଛି, ମୁଁ ସେହି ମନୁଷ୍ୟ। ସେ ମୋତେ ଆଲୁଅରେ ନୁହେଁ, ଅନ୍ଧକାରରେ ଚଲାଇଅଛନ୍ତି। ସେ ନିଶ୍ଚୟ ମୋ ବିରୁଦ୍ଧରେ ଦିନଯାକ ଆପଣା ହସ୍ତ ପୁନଃ ପୁନଃ ଫେରାଉଅଛନ୍ତି। ସେ ମୋହର ମାଂସ ଓ ମୋହର ଚର୍ମ ଜୀର୍ଣ୍ଣ କରିଅଛନ୍ତି। ସେ ମୋହର ଅସ୍ଥି ସବୁ ଭାଙ୍ଗି ପକାଇଅଛନ୍ତି। ସେ ମୋତେ ଅବରୁଦ୍ଧ କରିଅଛନ୍ତି। ସେ ମୋତେ ବିଷବୃକ୍ଷ ଓ ଶ୍ରାନ୍ତିରେ ବେଷ୍ଟିତ କରିଅଛନ୍ତି। ସେ ବହୁ କାଳରୁ ମୃତ ଲୋକମାନଙ୍କ ତୁଲ୍ୟ ମୋତେ ଅନ୍ଧକାର ସ୍ଥାନରେ ବାସ କରାଇଅଛନ୍ତି। ସେ ମୋର ଚାରିଆଡ଼େ ବେଢ଼ା ଦେଇଅଛନ୍ତି, ମୁଁ ବାହାରି ଯାଇ ନପାରେ। ସେ ମୋହର ଶୃଙ୍ଖଳ ଭାରୀ କରିଅଛନ୍ତି। ହଁ, ମୁଁ ସାହାଯ୍ୟ ପାଇଁ ଆର୍ତ୍ତସ୍ୱର କଲେ ସେ ମୋହର ପ୍ରାର୍ଥନା ଅଗ୍ରାହ୍ୟ କରନ୍ତି। ସେ କଟା ପଥରରେ ମୋହର ପଥ ଅବରୋଧ କରିଅଛନ୍ତି। ସେ ମୋର ପଥ ସବୁ ବକ୍ର କରିଅଛନ୍ତି। ସେ ମୋ ପ୍ରତି ଛକି ବସିଥିବା ଭାଲୁ ଓ ଅନ୍ତରାଳରେ ଥିବା ସିଂହ ପରି ଅଟନ୍ତି। ସେ ମୋର ପଥ ବିପଥ କରି ମୋତେ ଟାଣି ଖଣ୍ଡ ଖଣ୍ଡ କରିଅଛନ୍ତି। ସେ ମୋତେ ଅନାଥ କରିଅଛନ୍ତି। ସେ ଆପଣା ଧନୁରେ ଗୁଣ ଦେଇଅଛନ୍ତି ଓ ମୋତେ ତୀର ଲକ୍ଷ୍ୟ କରି ରଖିଅଛନ୍ତି। ସେ ଆପଣା ତୂଣର ଶର ମୋର ମର୍ମରେ ପ୍ରବେଶ କରାଇଅଛନ୍ତି। ମୁଁ ନିଜ ଲୋକ ସକଳର ଉପହାସର ବିଷୟ ଓ ଦିନଯାକ ସେମାନଙ୍କର ଗାୟନ ହୋଇଅଛି। ସେ ମୋତେ ତିକ୍ତତାରେ ପୂର୍ଣ୍ଣ କରିଅଛନ୍ତି। ସେ ନାଗଦଅଣାରେ ମୋତେ ପୂରିତ କରିଅଛନ୍ତି। ଆହୁରି ସେ କଙ୍କରରେ ମୋର ଦାନ୍ତ ଭାଙ୍ଗିଅଛନ୍ତି। ସେ ଭସ୍ମରେ ମୋତେ ଆଚ୍ଛାଦିତ କରିଅଛନ୍ତି। ପୁଣି ତୁମ୍ଭେ ମୋହର ପ୍ରାଣକୁ ଶାନ୍ତିରୁ ଦୂରରେ ରଖିଅଛ। ମୁଁ ମୋର ସୌଭାଗ୍ୟ ପାଶୋରି ଗଲି। ଏଣୁ ମୁଁ କହିଲି, ମୋହର ବଳ ଓ ସଦାପ୍ରଭୁଙ୍କ ଠାରେ ମୋହର ପ୍ରତ୍ୟାଶା ନଷ୍ଟ ହୋଇଅଛି। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଚେତନା ଦେବା ସହିତ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ବିଚାର ସମୟରେ ଏକ ମେଷ ସଦୃଶ୍ୟ ଯିରିମିୟଙ୍କ ସମ୍ମୁଖରେ ଠିଆ ହେଲେ। ସେ ତାଙ୍କର ପାଳକୀୟ ପାଞ୍ଚଣକୁ ବାରମ୍ବାର ବ୍ୟବହାର କରି ତାଙ୍କର ଲୋକମାନଙ୍କୁ ସେ ଆଘାତ କଲେ। ସେ ଆଉ ନିଜ ଲୋକମାନଙ୍କ କଥା ଶୁଣିଲେ ନାହିଁ, ବରଂ ସେମାନଙ୍କ ପଥକୁ ସେ ଅବରୋଧ କଲେ। ଈଶ୍ୱର ଯେ ମେଷପାଳକ, ଯିଏକି ତାଙ୍କର ମେଷମାନଙ୍କୁ ହିଂସ୍ରକ ପଶୁଠାରୁ ରକ୍ଷା କରୁଥିଲେ, ବର୍ତ୍ତମାନ ସେ ନିଜେ ସିଂହ ଓ ଭାଲୁ ସଦୃଶ୍ୟ ସେମାନଙ୍କୁ ବିନଷ୍ଟ କରିବାକୁ ଅପେକ୍ଷା କରିଅଛନ୍ତି। ଯିରିମିୟ ଲୋକମାନଙ୍କ ବାସ୍ତବତା ଏବଂ ଯନ୍ତ୍ରଣା ପାଇଁ କ୍ରନ୍ଦନ କଲେ, କିନ୍ତୁ ଲୋକମାନେ ତାଙ୍କ କ୍ରନ୍ଦନକୁ ପରିହାସ କଲେ। ଯିରିମିୟଙ୍କ ନିରାଶ ଉର୍ଦ୍ଧ୍ୱକୁ ପହଞ୍ଚିଲା, ଯେହେତୁ ତାଙ୍କୁ ଈଶ୍ୱରଙ୍କ ବିଚାର ଏବଂ ଲୋକଙ୍କ ଯନ୍ତ୍ରଣା ଓ ସମାଲୋଚନାକୁ ସହିବାକୁ ପଡ଼ିଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ପ୍ରିୟମାନେ, ଆସନ୍ତୁ ଚିନ୍ତା କରିବା। 1ରୁ 18 ପଦ ଅନୁସାରେ ଈଶ୍ୱର ଯେଉଁ ଯଷ୍ଟି ତାଙ୍କର ମେଷମାନଙ୍କୁ ତୃଣମୟ ସ୍ଥାନରେ ଚରାଇବାକୁ ବ୍ୟବହାର କରୁଥିଲେ, ତାହା ବର୍ତ୍ତମାନ ସେ ତାଙ୍କ ଲୋକମାନଙ୍କୁ ଆପଣା କ୍ରୋଧ ନିମନ୍ତେ ବ୍ୟବହାର କରୁଅଛନ୍ତି। ମିଥ୍ୟା ସାନ୍ତ୍ୱନା ଏବଂ କ୍ଷମା ଅର୍ଥରେ ବିଶ୍ରାମ ନେଇ ପାପରେ ବ୍ୟସ୍ତ ରହିବା ପରିବର୍ତ୍ତେ ଯନ୍ତ୍ରଣା ମଧ୍ୟରେ ପାପରୁ ଫେରିଆସିବା ଉତ୍ତମ ବିଷୟ ଅଟେ। ଆସନ୍ତୁ, ଆଲୋକକୁ ଫେରିଆସିବା, ଯାହାକି ଈଶ୍ୱରଙ୍କ ବହୁମୂଲ୍ୟ ବାକ୍ୟ ଅଟେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ପ୍ରିୟମାନେ, ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା। 1ରୁ 18 ପଦ ପୁନର୍ବାର ଆମ୍ଭେମାନେ ଚିନ୍ତା କରିବା, ସେ ଆମ୍ଭମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଜୀବନ ସୁଯୋଗର ଫଳ ନୁହେଁ। ସମସ୍ତ ଜୀବିତ ବିଷୟ ଉପରେ ଈଶ୍ୱରଙ୍କର ହସ୍ତ ଓ ନିୟନ୍ତ୍ରଣ ରହିଅଛି ଓ ତାହାକୁ ସେ ନିଜେ ଆପଣା ଜ୍ଞାନ ଓ ବୁଦ୍ଧିରେ ଚଲାନ୍ତେ। ଯିରିମିୟ ଲେଖିଛନ୍ତି ଯେ ପ୍ରଭୁ ହିଁ ତାଙ୍କର ସମସ୍ତ ବିଚାରକୁ କାର୍ଯ୍ୟକାରୀ କରିଅଛନ୍ତି। ମୁଁ କ'ଣ ମୋର ଜୀବନର କଷ୍ଟଗୁଡ଼ିକୁ ଈଶ୍ୱରଙ୍କ ହାତରେ ଛାଡ଼ୁଅଛି କି, ନା ମୁଁ ଈଶ୍ୱରଙ୍କୁ ଅଭିଯୋଗ କରି ମୁଁ ମୋ ନିଜ ହସ୍ତରେ ଆପଣା ଜୀବନକୁ ଚଲେଇବାକୁ ଚେଷ୍ଟା କରୁଅଛି। ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଈଶ୍ୱରଙ୍କ ସାର୍ବଭୌମ୍ୟ ହସ୍ତ ତଳେ ଆପଣା ଆପଣାକୁ ସମର୍ପଣ କରି ଆପଣା ଆପଣା ଜୀବନକୁ ବଞ୍ଚିବାକୁ ଚେଷ୍ଟା କରୁ, ଯେପରି ସେ ଆମ୍ଭମାନଙ୍କୁ ଜୀବନର ମାର୍ଗରେ କଢ଼ାଇ ନିଅନ୍ତି। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ଯେପରି ଲେଖା ଅଛି, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି, ଠିକ୍ ସେହିପରି ପ୍ରଭୁ ତୁମରି ବାକ୍ୟ ମୋତେ ସତ୍ୟ ଓ ଜୀବନର ପଥରେ କଢ଼ାଇ ନେଉ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।